ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମ ବିଶ୍ୱର କିଛି ପ୍ରଶ୍ନ ଓ ତାର ଉତ୍ତର। ତେବେ ଆସନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ତାହା ପୂର୍ବରୁ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ସକଳ ଶକ୍ତିର ଆଧାର କିଏ? ଏହାର ସଠିକ ଉତ୍ତର ହେଉଛି ଯାହାକି ସୂର୍ଯ୍ୟ। ଯାହାକି ସୂର୍ଯ୍ୟ ସକଳ ଶକ୍ତିର ଆଧାର ଆମେ କହିଥାଉ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଚାରିପାଖରେ କେତୋଟି ଗ୍ରହ ପ୍ରଦକ୍ଷିଣ କରୁଛନ୍ତି? ଏହାର ସଠିକ ଉତ୍ତର ହେଉଛି ଯାହାକି 9ଟି। ଆମେ ସୂର୍ଯ୍ୟ ଚାରିପାଖରେ ଆମେ ଜାଣିଥାଉ କି 9ଟି ଗ୍ରହ ପ୍ରଦୂଷଣ କରୁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ବୃହତ୍ତମ ଗ୍ରହ କିଏ? ଏହାର ସଠିକ ଉତ୍ତର ହେଉଛି ଯାହାକି ବୃହସ୍ପତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଦୂରତମ ଗ୍ରହ କିଏ? ଏହାର ସଠିକ ଉତ୍ତର ହେଉଛି ଯାହାକି ପ୍ଲୁଟୋ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଏହାର ସଠିକ ଉତ୍ତର ହେଉଛି ଯାହାକି ବୁଧ। ଯାହାକି ବୁଧ ହେଉଛି ସୂର୍ଯ୍ୟର ନିକଟତମ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଉତ୍ତପ୍ତ ଗ୍ରହ କିଏ? ଏହାର ସଠିକ ଉତ୍ତର ହେଉଛି ଯାହାକି ବୁଧ। ସବୁଠାରୁ ଉତ୍ତପ୍ତ ଗ୍ରହ ହେଉଛି ବୁଧ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଶୀତଳତମ ଗ୍ରହ କିଏ? ଏହାର ସଠିକ ଉତ୍ତର ହେଉଛି ଯାହାକି ପ୍ଲୁଟୋ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ପୃଥିବୀ କ'ଣ? ଏହାର ସଠିକ ଉତ୍ତର ହେଉଛି ଯାହାକି ପୃଥିବୀ ହେଉଛି ଗୋଟିଏ ଗ୍ରହ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନିକଟତମ ଗ୍ରହ କିଏ? ଏହାର ସଠିକ ଉତ୍ତର ହେଉଛି ଯାହାକି ଶୁକ୍ର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପଗ୍ରହ କିଏ? ଏହାର ସଠିକ ଉତ୍ତର ହେଉଛି ଯାହାକି ଚନ୍ଦ୍ର। ଚନ୍ଦ୍ର ହେଉଛି ପୃଥିବୀର ନିକଟତମ ଗ୍ରହ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଏହାର ସଠିକ ଉତ୍ତର ହେଉଛି 1496 ଲକ୍ଷ କିଲୋମିଟର, ଯାହାକି ସୂର୍ଯ୍ୟଠାରୁ ପୃଥିବୀର ଦୂରତା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ବୃହସ୍ପତି, ଯାହାକି ବୃହସ୍ପତି ହେଉଛି ସର୍ବାଧିକ ଉପଗ୍ରହ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ।